ପାଶ୍ଚାତ୍ୟର ପ୍ରାଚୁର୍ଯ୍ୟ ଛାଡ଼ି କାହିଁକି ଭାରତୀୟ ଆଧ୍ୟାତ୍ମିକତା ଆଡ଼କୁ ଆକର୍ଷିତ ହେଉଛନ୍ତି ବିଦେଶୀ? ଭାରତର ଆଧ୍ୟାତ୍ମିକତା କେତେ ଦୂର ପୂରଣ କରିପାରୁଛି ସେମାନଙ୍କ ଜୀବନର ଶୂନ୍ୟତାକୁ? ଭାରତର ଆଧ୍ୟାତ୍ମିକତା ସହ ବିଦେଶୀମାନେ କିଭଳି ଭାରତୀୟତାକୁ ଆପଣେଇ ପାରିଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ଅଷ୍ଟ୍ରେଲିଆର ଜଣେ ମହିଳାଙ୍କଠାରୁ, ଯିଏ ପୁରୁଷ ବନ୍ଧୁ ଏବଂ ପରିବାରକୁ ଛାଡ଼ି ଦୀର୍ଘ ବର୍ଷ ହେଲା ଯୋଡ଼ି ହୋଇଯାଇଛନ୍ତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହ। ଦେଖନ୍ତୁ ଏହି ରିପୋର୍ଟ। ଇଏ ହେଉଛନ୍ତି ଅଷ୍ଟ୍ରେଲିଆ ମେଲବର୍ଣ୍ଣର ବାସିନ୍ଦା ଡକ୍ଟର ଟାମାସିନ୍ ରାମସେ। ପାଶ୍ଚାତ୍ୟ ପରିପାଟୀ ଛାଡ଼ି ଧଳା ଶାଢ଼ୀ ପିନ୍ଧି ଏବେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜଣେ ବରିଷ୍ଠ ସଦସ୍ୟା। ଆର୍ଥିକ ଦୃଷ୍ଟିକୋଣରୁ ଡକ୍ଟର ରାମସେଙ୍କର ପରିବାର ବେଶ୍ ସ୍ୱଚ୍ଛଳ। କିନ୍ତୁ କେବଳ ଆର୍ଥିକ ସ୍ୱଚ୍ଛଳତା ଜୀବନକୁ ପରିପୂର୍ଣ୍ଣ କରିପାରେ ନାହିଁ। ଏଭଳି ଅନୁଭବ କରି ମାତ୍ର 18 ବର୍ଷ ବୟସରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହ ଯୋଡ଼ି ହୋଇଯାଇଥିଲେ ରାମସେ। ଆଧ୍ୟାତ୍ମିକତା ପଥର ଯାତ୍ରୀ ହେବା ନିଷ୍ପତ୍ତି ରାମସେଙ୍କ ପାଇଁ ଏତେଟା ସହଜ ନଥିଲା। ପୁରୁଷ ବନ୍ଧୁ ଗ୍ଲେନ୍ଙ୍କ ସହ ପରିବାରର ବନ୍ଧନ ମଧ୍ୟ ଥିଲା। ତେବେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ମେଡିଟେସନ କିଭଳି ସବୁ ସମସ୍ୟାର ସମାଧାନ କରିଦିଏ, ତାହା ଅନୁଭବ କରିବା ପରେ ଖୋଦ୍ ରାମସେଙ୍କ ବାପା, ମା ଏବଂ ପୁରୁଷ ବନ୍ଧୁ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯୋଗ ଦେଇଥିଲେ।
With my boyfriend, it was a bit difficult actually, because we started doing the knowledge together. We learned about the soul together, and that was like a miracle, honestly. When you think you're an 18-year-old girl and you find out that actually I'm an eternal soul, I'm an eternal point of radiant light, and this is just a part I'm playing. It changes everything.
Brahmakumari ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକତା ସଂସ୍ପର୍ଶରେ ଆସିବା ପୂର୍ବରୁ ଡକ୍ଟର ଟାମାସିନଙ୍କର ଆତ୍ମବିଶ୍ୱାସର ଅଭାବ ଥିଲା। ସେ ସଠିକ୍ ନିଷ୍ପତ୍ତି ନେଇପାରୁନଥିଲେ। କିନ୍ତୁ ରାଜଯୋଗ ମେଡିଟେସନ କରିବା ପରେ ତାଙ୍କ ଜୀବନରେ ଶାନ୍ତି ଆସିବା ସହ ଆତ୍ମବିଶ୍ୱାସ ଏକ ଅଭ୍ୟାସରେ ପରିଣତ ହୋଇଛି। ସବୁଠୁ ବଡ଼ କଥା ହେଲା, ବ୍ରହ୍ମକୁମାରୀ ସଂସ୍ଥା ସହ ଯୋଡ଼ି ହେବା ପରେ ଜୀବନରେ ଭାଇବ୍ରେସନ ବା ତରଙ୍ଗ ସବୁକିଛି ନିର୍ଦ୍ଧାରଣ କରିଥାଏ ବୋଲି ପ୍ରଥମ ଥର ପାଇଁ ଅନୁଭବ କରିଥିବା କହିଛନ୍ତି ରାମସେ। ସବୁଠି ମଜା କଥା ହେଉଛି, ଓଡ଼ିଶା ଯିବା ଆସିବା କରି ଟାମାସିନ୍ ସୁନ୍ଦର ଭାବେ ଖଣ୍ଡି ଓଡ଼ିଆ କହିପାରୁଥିବା ବେଳେ ଓଡ଼ିଶାର ପଖାଳ ପ୍ରେମରେ ପଡ଼ିଯାଇଛନ୍ତି।
We got on so well. We were like a match. We were so perfectly matched, and we're still good friends actually. But he wanted to have a family and I wanted to lead a spiritual life. And then with my parents, my father came at the same time, and then my mother found out very, very shortly afterwards, and she also came. So both my parents and I are in the Brahma Kumaris, which is unusual in the West, but so I'm very lucky that way.
ନିକଟରେ କଟକ ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସିଥିବା ଟାମାସିନ୍ ରାମସେ ଯୋଗ ଆଧାରିତ ଚାଷ ଉପରେ ଗବେଷଣା ମଧ୍ୟ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।